ଗଞ୍ଜାମରେ ବିଗୁଡ଼ୁଛି କରୋନା ସ୍ଥିତି। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ପଜିଟିଭ କେସ୍। ପ୍ରତିଦିନ ଗଣ୍ଡା ଗଣ୍ଡା ବାହାରୁଛନ୍ତି। 24 ଘଣ୍ଟାରେ ଜିଲ୍ଲାରୁ ବାହାରିଛି ସର୍ବାଧିକ 218 ପଜିଟିଭ କେସ୍। ତାଲିକାରେ ଯୋଡ଼ିଛନ୍ତି 43 ଜଣ କରୋନା ଯୋଦ୍ଧା। ଆସିକାରୁ 12, ବେଗୁନିଆପଡ଼ା ଓ ଚିକିଟିରୁ 2 ଜଣ ଲେଖାଏଁ, ବେଲଗୁଣ୍ଠାରୁ 3, ମହାନଗର ନିଗମ ଅଞ୍ଚଳରୁ 7 ଜଣ କରୋନା ଯୋଦ୍ଧାଙ୍କ ରିପୋର୍ଟ ପଜିଟିଭ ବାହାରିଛି। 3634ରେ ପହଞ୍ଚିଛି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା। ତା ଭିତରେ ଅଛନ୍ତି 572 କରୋନା ଯୋଦ୍ଧା। ଆଜି 2 ଜଣଙ୍କୁ ମିଶାଇ ଜିଲ୍ଲାରେ 36କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ଆକ୍ଟିଭ କେସ୍ 1518 ଥିବାବେଳେ ସୁସ୍ଥ ହେଲେଣି 2079 ଜଣ। ଜୁନ୍ ତୁଳନାରେ ଗଞ୍ଜାମ ଜିଲ୍ଲାରେ ଜୁଲାଇ ପ୍ରଥମ ସପ୍ତାହରୁ ସ୍ଥିତି ସାଂଘାତିକ। 9 ତାରିଖରେ ସର୍ବାଧିକ 320 ପଜିଟିଭ ଚିହ୍ନଟ ହୋଇଥିଲେ। ଭଲ ହୋଇଥିଲେ 185 ଜଣ। 8 ତାରିଖରେ 260 ସଂକ୍ରମିତ ହୋଇଥିବା ବେଳେ 100 ଜଣ ଆରୋଗ୍ୟ ଲାଭ କରିଥିଲେ। ରେଡ୍ ହଟ୍ ଗଞ୍ଜାମରେ କରୋନା ଚେନ୍ ଭାଙ୍ଗିବା ପାଇଁ 23ଟି ସହରାଞ୍ଚଳରେ 5 ଦିନିଆ ସଟ୍ଡାଉନ୍ ଜାରି ରହିଛି। ଚାଲିଛି ଡୋର୍ ଟୁ ଡୋର୍ ସ୍କ୍ରିନିଂ।
ନାଇଁ, ସମସ୍ତେ ଦେଖ ଡ୍ୟୁଟି ଯୋଉ କରୁଛନ୍ତି ତାଙ୍କୁ ତ ବହୁତ ସତର୍କ ରହିବା କଥା। ଆମେ ସମସ୍ତେ ଡ୍ୟୁଟି କରିବେ ତ ଆମର ଡବଲ ରେସ୍ପନ୍ସିବିଲିଟି, ମାନେ ଆମକୁ ଡ୍ୟୁଟି ବି ଭଲ ଭାବରେ କରିବାକୁ ପଡ଼ିବ, ପ୍ଲସ୍ ଆମେ ନିଜର ବି ଖ୍ୟାଲ ରଖିବାକୁ ପଡ଼ିବ, କାହିଁକି ଆମର ବି ନିଜ ପରିବାର ରହୁଛି। ତ ସମସ୍ତଙ୍କୁ ମୁଁ କରୋନା ଯୋଦ୍ଧାକୁ ଗୋଟେ ମେସେଜ ଦେବେ, ଆପଣ ମାନେ ପ୍ରପର ମାସ୍କ ପିନ୍ଧିକି ଯାଆନ୍ତୁ, ତାପରେ ଗହଳି ଭିତରେ ଯାଆନ୍ତୁ ନାହିଁ, କ୍ଲୋଜ୍ ମିଟିଂ ଆଭଏଡ଼ କରନ୍ତୁ।
ଦକ୍ଷିଣରେ ଗଞ୍ଜାମ ଓ ଗଜପତି ଟେନସନ୍ ବଢ଼ାଉଥିବା ବେଳେ ପଶ୍ଚିମ ଓଡ଼ିଶାରେ ଚିନ୍ତା ବଢ଼ାଇଛି ସୁନ୍ଦରଗଡ଼। ଜିଲ୍ଲାରୁ ଗତକାଲି 62 ନୂଆ କେସ୍ ବାହାରିଥିବା ବେଳେ ଗତ 24 ଘଣ୍ଟାରେ ଆଉ 44 ଜଣ ସଂକ୍ରମିତ ହୋଇଛନ୍ତି। ଏଯାଏଁ ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 660 ପଜିଟିଭ। ଆକ୍ଟିଭ କେସ୍ ରହିଛି 449। ସୁନ୍ଦରଗଡ଼ ଓ ରାଉରକେଲା ମହାନଗର ନିଗମ ସମେତ କଳୁଙ୍ଗା ଶିଳ୍ପାଞ୍ଚଳରେ ସୋମବାର ସକାଳ ପର୍ଯ୍ୟନ୍ତ ସଟ୍ଡାଉନ୍ ଲାଗୁ ହୋଇଛି। ସେହିପରି ବୀରମିତ୍ରପୁର ମ୍ୟୁନିସିପାଲିଟିର 11ଟି ୱାର୍ଡ ସୋମବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ।
11 ତାରିଖ ଓ 12 ତାରିଖ ଆମର ଫୁଲ୍ ସଟଡାଉନ୍ ରହିବ ରାଉରକେଲାରେ। ନାଇଟ୍ କର୍ଫ୍ୟୁ ତ ରହୁଛି ହିଁ, ମାନେ ଆଉ ସାଟର୍ଡେ ସଣ୍ଡେ ବି ସଟଡାଉନ୍ ରହିବ, ସଣ୍ଡେ ରାତିରେ ବି ପୁଣି ନାଇଟ୍ କର୍ଫ୍ୟୁ ହେବ। ସୋ ଇନ୍ we Monday ମର୍ଣ୍ଣିଂରୁ ଆମର ନର୍ମାଲ ଲାଇଫ୍, ମାନେ ସଟଡାଉନଟା ସରିବ। Basically all the essential service first half till 2 o'clock open ରହିବେ। ତାପରେ ବ୍ୟାଙ୍କ ଗୁଡ଼ା, ନ୍ୟାସନାଲ୍ ହାଇୱେ ଆଉ ଯେଉଁ ଇଣ୍ଡଷ୍ଟ୍ରିଆଲ ଟ୍ରାନ୍ସପୋର୍ଟ ଅଛି, ସେଇଟା ସବୁ ଓପନ୍ ରହିବ।
ରାଜ୍ୟରେ ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ଜିଲ୍ଲା ଖୋର୍ଦ୍ଧା। 1231 ଜଣ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ଭୁବନେଶ୍ୱରରୁ ବାହାରିଛନ୍ତି 38 ଜଣ ନୂଆ ଆକ୍ରାନ୍ତ। ରାଜଧାନୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା 640କୁ ବୃଦ୍ଧି ପାଇଛି। ସେପଟେ ତୃତୀୟ ସ୍ଥାନରେ ଥିବା କଟକ ଜିଲ୍ଲାର ପଜିଟିଭ କେସ୍ ସଂଖ୍ୟା 987। କଟକ ମହାନଗର ନିଗମ ଅଞ୍ଚଳରୁ ଆଉ 10 ଜଣ ପଜିଟିଭ ବାହାରିଛନ୍ତି। ସିଏମ୍ସି ଅଞ୍ଚଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 239। 799 ପଜିଟିଭ କେସ୍ ସହ ଚତୁର୍ଥରେ ଯାଜପୁର ଜିଲ୍ଲା ଥିବାବେଳେ ପଞ୍ଚମ ସ୍ଥାନରେ ଥିବା ସୁନ୍ଦରଗଡ଼ର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 660। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।